ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ବ୍ୟବସାୟିକ ଗଣିତ ଅନୁଶୀଳନୀ 8 ଏର 13ରୁ 17 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ରେ ସେ କ'ଣ କହିଛି? ସମାନ ମୂଲ୍ୟର ଦୁଇଟି ଲୁଗାରେ ଦୁଇ ଜଣ ଦୋକାନୀ ମାନେ ଯଥାକ୍ରମେ 20% ଓ 10% ଓ 15% ଓ 15% ରିହାତି ଦେଇଥାନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ପ୍ରଥମେ ଯିବା ପ୍ରଥମ କ୍ଷେତ୍ର କ'ଣ କହିଛି? 20% ଓ 10%। ମନେକର ଶାଢ଼ୀର ଲିଖିତ ମୂଲ୍ୟ କେତେ? 100 ଟଙ୍କା। ପ୍ରଥମେ ରିହାତି ପରେ ବିକ୍ରୟ ମୂଲ୍ୟ କେତେ? 100 ବିୟୋଗ 20 ସମାନ 80 ଟଙ୍କା, କାରଣ 20% ଦିଆଯାଇଛି। ତାପରେ ପୁନଶ୍ଚ ଦ୍ୱିତୀୟ ରିହାତି ଦେଇଛି କେତେ? ସେଟାର 10%। ତେଣୁ 80ର 10% କେତେ? 80ର 10% 80 ଇଣ୍ଟୁ 10 ବାଇ 100 ସମାନ 8 ଟଙ୍କା। ତେଣୁ ଦ୍ୱିତୀୟ ରିହାତି ପରେ ଶାଢ଼ୀର ରିହାତି ବିକ୍ରି ପରିମାଣ କେତେ? 80 ବିୟୋଗ 8 ସମାନ 72 ଟଙ୍କା। ଆମେ ମନେ ପ୍ରଥମ କେସ୍ରେ କ'ଣ ପାଇଲୁ? 100 ଟଙ୍କାରେ ସେ ଲିଖିତ ମୂଲ୍ୟ ବେଳେ ଆମେ 72 ଟଙ୍କାରେ କିଣିଲୁ। ବର୍ତ୍ତମାନ ଯିବା ଦ୍ୱିତୀୟ କେସ୍। ଦ୍ୱିତୀୟ କେସ୍ରେ କ'ଣ କହିଛି? ମନେକର ଶାଢ଼ୀର ଲିଖିତ ମୂଲ୍ୟ 100 ଟଙ୍କା, ପୁନଃ ରିହାତି ପରେ ବିକ୍ରୟ ମୂଲ୍ୟର ପରିମାଣ 100 ମାଇନସ୍ 15 ସମାନ 85 ଟଙ୍କା ହେବ। ତାର ପୁନଶ୍ଚ ଦ୍ୱିତୀୟ ରିହାତି ହେଇଛି ପୁଣି 15%, 50 15%, 50 ଇଣ୍ଟୁ 15 ବାଇ 100 ସମାନ 12 ଟଙ୍କା 75 ପଇସା। ତେଣୁ ଦ୍ୱିତୀୟ ରିହାତି ପରେ ଶାଢ଼ୀର ବିକ୍ରୟ ଦାମ କେତେ? 85 ବିୟୋଗ 12 ଟଙ୍କା 75 ପଇସା ସମାନ 72 ଟଙ୍କା 25 ପଇସା। ତାହେଲେ ଦେଇଛି କେଉଁ ଶାଢ଼ୀ କେଉଁ କ୍ଷେତ୍ରରେ ଲୁଗା କ୍ରୟ କଲେ ଆମେ ଲାଭଜନକ? ପ୍ରଥମ ଓ ଦ୍ୱିତୀୟରେ ପାଇବା ପରେ ପ୍ରଥମ ରିହାତି ଦ୍ୱିତୀୟ ରିହାତିଠୁ ଲାଭଜନକ। କାହିଁକି? ଏଟାକୁ ଆମେ 12 ଟଙ୍କା 75 ଟଙ୍କା ଦେଇକି ପାଉଛେ। ଏଥିରେ ଶାଢ଼ୀ ବିଗଲା 72 ଟଙ୍କା 25 ପଇସାରେ ଆମେ ଶାଢ଼ୀ କିଣୁଛେ, ମାନେ ସେକେଣ୍ଡ କେସ୍ରେ। ଫାର୍ଷ୍ଟ କେସ୍ରେ ଆମେ 72 ଟଙ୍କା। ତେଣୁ ଏଠି କମ୍ କେଉଁଟା ହେଲା? 72 ଟଙ୍କା। ତେଣୁ ଆମେ ପ୍ରଥମ କେସ୍ଟା ଦ୍ୱିତୀୟ କେସ୍ଠୁ ଲାଭଜନକ। ବର୍ତ୍ତମାନ ଯିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଜଣେ ବ୍ୟବସାୟୀ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦେଇଥାନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଲେଟ୍ ଘଣ୍ଟାଟିର କ୍ରୟ ମୂଲ୍ୟ ହେଉଛି କେତେ? 300 ଟଙ୍କା। ଲାଭ କେତେ? 20%। ବିକ୍ରୟ ମୂଲ୍ୟ କେତେ ହେବ? 100 ପ୍ଲସ୍ ଶତକଡ଼ା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ତେଣୁ 100 ପ୍ଲସ୍ 20 ଇଣ୍ଟୁ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ? 300 ଟଙ୍କା। ତେଣୁ 120 ବାଇ 100 ଇଣ୍ଟୁ 300 ସମାନ 360 ଟଙ୍କା। ତାହେଲେ ଆମେ କ'ଣ ପାଇଗଲୁ? ବିକ୍ରୟ ମୂଲ୍ୟ 360 ଟଙ୍କା। ତାର ଦେଇଛି କ'ଣ? ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ଏକ୍ସ ଟଙ୍କା, ରିହାତିର ପରିମାଣ 10 ଟଙ୍କା। ତେଣୁ ବିକ୍ରୟ ମୂଲ୍ୟ ସମାନ କେତେ? 100 ମାଇନସ୍ ଶତକଡ଼ା ରିହାତି ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ତେଣୁ 100 minus 10 into X by 100 ସମାନ 90 by 100 into X ସମାନ 9x by 10 ଟଙ୍କା। ପ୍ରଶ୍ନ ଅନୁସାରେ 9x by 10 ସମାନ 360 ଟଙ୍କା। ଏକ୍ସ ହେଉଛି 360 ଇଣ୍ଟୁ 10 ବାଇ 9 ସମାନ 400 ଟଙ୍କା। ତାହେଲେ କ'ଣ ଦେଇଛି? ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ କ'ଣ କରାହେବ? କେତେ ଟଙ୍କା ରଖିବା ଦରକାର? ସେ ଯଦି 400 ଟଙ୍କା ଲେଖୁଛି, ତାହେଲେ ସେ 20% ଲାଭ ପାଉଛି। ଆମେ ଆନ୍ସର ପାଇଗଲୁ। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 15 ନମ୍ବର। 15 ନମ୍ବରରେ କ'ଣ କହିଛି? ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା, ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲା। ଯଦି ବ୍ୟବସାୟୀ ପରିବହନ ବାବଦ ଖର୍ଚ୍ଚ 10 ଟଙ୍କା ହୁଏ, ତେବେ ଟେବୁଲଟି ଖୁଚୁରା ବ୍ୟବସାୟୀଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12% ଲାଭ ହେବ? ଲେଟ୍ ଟେବୁଲର ଲିଖିତ ମୂଲ୍ୟ ହେଉଛି କେତେ? 800 ଟଙ୍କା। ରିହାତି କେତେ ହେବ? 10%। ତାର ରିହାତିର ପରିମାଣ କେତେ? 800 ଟଙ୍କାର 10%, 800 ଇଣ୍ଟୁ 10 ବାଇ 100। ତେଣୁ 80 ଟଙ୍କା ତାର ହେଉଛି କ'ଣ ରିହାତି ଦେଲା। ତାହେଲେ ବିକ୍ରୟ ମୂଲ୍ୟ ପାଇବା ପାଇଁ ଆମେ କ'ଣ କରୁ? ଲିଖିତ ମୂଲ୍ୟ ବିୟୋଗ ରିହାତି। ତେଣୁ 800 ବିୟୋଗ 80 ଟଙ୍କା ରିହାତି, ତେଣୁ ସମାନ କେତେ ପାଇଲୁ ଆମେ? 720 ଟଙ୍କା। ତାହେଲେ ଖୁଚୁରା ବ୍ୟବସାୟୀ କ'ଣ କଲା? ତାକୁ ପୁଣି କିଣିଲା କେତେ ଟଙ୍କା? 720 ଟଙ୍କାରେ। ପରିବହନ ଖର୍ଚ୍ଚ କେତେ ଦେଲା? 10 ଟଙ୍କା ଦେଲା। ତେଣୁ ଟେବୁଲର କ୍ରୟ ତାର ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଲା? 720 ପ୍ଲସ୍ ପରିବହନ ଖର୍ଚ୍ଚ 730 ଟଙ୍କା। ପୁଣି ସେ କ'ଣ କଲା? 12% ଲାଭରେ ବିକିଲା। ତାହେଲେ ବିକ୍ରି ମୂଲ୍ୟ କେତେ ଟଙ୍କା ହେଇଥିବ? 100 ପ୍ଲସ୍ ଶତକଡ଼ା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ତେଣୁ 100 ପ୍ଲସ୍ ଲାଭ କେତେ? 12 ବାଇ 100 ଇଣ୍ଟୁ 730 ଟଙ୍କା ସମାନ 112 ବାଇ 100 ଇଣ୍ଟୁ 730 ସମାନ 817 ଟଙ୍କା 60 ପଇସା। ତେଣୁ ଟେବୁଲଟି ଖୁଚୁରା ବ୍ୟବସାୟୀ 817 ଟଙ୍କା 60, 817.60 ଟଙ୍କାରେ ବିକ୍ରୟ କରିବ। ମାନେ 817 ଟଙ୍କା 60 ପଇସାରେ ସିଏ ବିକ୍ରି କଲେ ତାର କେତେ? 12% ଲାଭ ହେବ। ବର୍ତ୍ତମାନ ଯିବା 16 ନମ୍ବର। 16 ନମ୍ବର କ'ଣ କହିଛି? ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ ଓ ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟର 10% କମିଶନ ଦେଲେ ତାଙ୍କର ଶତକଡ଼ା କେତେ ଲାଭ ହୁଅନ୍ତା? ମନେକର ଜିନିଷଟାର କ୍ରୟ ମୂଲ୍ୟ କେତେ? 100 ଟଙ୍କା ହେଲା। ଲାଭ କେତେ ଟଙ୍କା ତାର ହେଉଥିଲା? 40% ମାନେ 40 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କ'ଣ ହେବ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ତେଣୁ କ୍ରୟ ମୂଲ୍ୟ କେତେ? 100 ପ୍ଲସ୍ ଲାଭ କେତେ? 40 ଟଙ୍କା। କେତେ ହେବ? 140 ଟଙ୍କା। ତାହେଲେ 10% କମ୍ ମୂଲ୍ୟରେ କିଣିଲେ କେତେ କ୍ରୟ ମୂଲ୍ୟ ହେବ? କେତେ? 100 ବିୟୋଗ 10 ସମାନ 90 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? 140 ଟଙ୍କା। ତେଣୁ କମିଶନର ପରିମାଣ କେତେ? 140 ଟଙ୍କାର 10%। ତେଣୁ 140 ଇଣ୍ଟୁ 10 ବାଇ 100 ସମାନ 14 ଟଙ୍କା। ତାହେଲେ କମିଶନ ପରେ ବିକ୍ରୟ ମୂଲ୍ୟ ସମାନ କେତେ ହେବ? 140 ବିୟୋଗ 14 ସମାନ 126 ଟଙ୍କା। ଲାଭ ପାଇବାକୁ ହେଲେ କ'ଣ କରିବା? ବର୍ତ୍ତମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତେଣୁ 126 ଟଙ୍କା, କ୍ରୟ ମୂଲ୍ୟ କେତେ? 90 ଟଙ୍କା, ସମାନ କେତେ? 36 ଟଙ୍କା। ତେଣୁ ଶତକଡ଼ା ଲାଭ ହେଉଛି ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ 36 ବାଇ 90 ଇଣ୍ଟୁ 100 ସମାନ 40%। ତେଣୁ ଶତକଡ଼ା ତାର କେତେ ପରସେଣ୍ଟ ଲାଭ ହେଉଛି? 40%। ବର୍ତ୍ତମାନ ଯିବା ଅନୁଶୀଳନୀ ଏଇଟାର ଶେଷ କ୍ୱେଶ୍ଚନ୍, 17 ନମ୍ବର। ଗୋଟିଏ ଜିନିଷରେ କ୍ରୟ ମୂଲ୍ୟ 500 ଟଙ୍କା, 500 ଟଙ୍କା। ଦୋକାନୀ ଜିନିଷର ଲିଖିତ ମୂଲ୍ୟ ଲେଖି 25% ରିହାତି ଦେଇ ଜିନିଷକୁ 10% ଲାଭ କରନ୍ତି। ତେବେ ଜିନିଷର ଲିଖିତ ମୂଲ୍ୟ କେତେ? ତାହେଲେ ଜିନିଷଟିର କ୍ରୟ ମୂଲ୍ୟ କେତେ? 500 ଟଙ୍କା। ଲାଭ କେତେ? 10%। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 100 ପ୍ଲସ୍ ଶତକଡ଼ା ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ବାଇ 100। ତେଣୁ 100 ପ୍ଲସ୍ 10 ବାଇ 100 ଇଣ୍ଟୁ 500, ତେଣୁ ସମାନ 550 ଟଙ୍କା। ତାହେଲେ ମନେକର ଲିଖିତ ମୂଲ୍ୟ ଯଦି ଏକ୍ସ ଟଙ୍କା, ଜିନିଷ ରିହାତି କେତେ? 25%। ତେଣୁ ବିକ୍ରୟ ମୂଲ୍ୟ ସମାନ କେତେ ହେବ? 100 ବିୟୋଗ 25 ବାଇ 100 ଇଣ୍ଟୁ ଏକ୍ସ ଟଙ୍କା। ତେଣୁ 75 ଏକ୍ସ ଟଙ୍କା, 75 ଏକ୍ସ ବାଇ 100 ଟଙ୍କା ମାନେ 3 ଏକ୍ସ ବାଇ 4 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 3 ଏକ୍ସ ବାଇ 4 ସମାନ 500। ତାହେଲେ ଏକ୍ସ କେତେ ହେବ? 500, 550 into 4 by 3, ତେଣୁ ସମାନ 2200 ବାଇ 3 ଟଙ୍କା। ଏଠି କ'ଣ ଦେଇଛି? ଏଇଟା ପ୍ରଶ୍ନ ଅନୁସାରେ ଭୁଲ ଦେଇଛି। ଏଇଟା କ'ଣ ହେବ? 3 ଏକ୍ସ ବାଇ 4 ସମାନ 550। ତେଣୁ x equal 550 into 4 by 3 ସମାନ 2200 ବାଇ 3 ଟଙ୍କା ସମାନ 733 ଟଙ୍କା 33 ପଇସା। ତେଣୁ ଜିନିଷଟିର ଲିଖିତ ମୂଲ୍ୟ 733 ଟଙ୍କା 33 ପଇସା। ଯଦି କିଛି ବି ଭିଡ଼ିଓରେ ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯାହା ଡାଉଟ୍ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।